ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ସନ୍ଧ୍ୟା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ ଆମେ ଆଗକୁ ଯିବା। ଆମେ ଏମିତି ତ ସବୁଦିନେ ସମୟ ନେଉଛେ କେତେ କାମରେ। ଆପଣ 2 ମିନିଟ୍ ଏହି ଭାଗବତ ଚର୍ଚ୍ଚାକୁ ଶୁଣନ୍ତୁ, ଦେଖିବେ ପରିବାର କଲ୍ୟାଣ ହେବ, ମଙ୍ଗଳ ହେବ, ଆପଣଙ୍କ ମନ ଶାନ୍ତି ଆସିବ, ବହୁତ ଶାନ୍ତି ଲାଗିବ। କାହିଁକିନା ଏ ବହି ଥରେ ଶୁଣିଲେ ଏତେ ଭଲ ଲାଗିବ। ଥରେ ଆପଣ ଦେଖନ୍ତୁ, ଶୁଣନ୍ତୁ। ଆଜି ଆମେ ଏମିତି ଭାଗବତ ଚର୍ଚ୍ଚାଙ୍କୁ 5 ମିନିଟ୍ ପାଇଁ ଶୁଣୁଛେ, ଶୁଣିଲେ ବି ୟା ଦେହରେ କେତେ ବ୍ୟାଖ୍ୟା ହେଇଛନ୍ତି, କେତେ ସୁନ୍ଦରରେ ଲେଖା ହେଇଛନ୍ତି। ଥରୁଟିଏ ଆପଣ ଶୁଣନ୍ତୁ, ଦେଖିବେ କେମିତି ଲାଗିବ, ମନ କେତେ ଶାନ୍ତି ଶାନ୍ତି ଅଲଗା ପ୍ରକାର ଆସିଯିବ। ଆଜି ଭାଗବତ ଚର୍ଚ୍ଚାରେ ଅଛନ୍ତି ଆମେ ଷୋଡ଼ଶ ଅଧ୍ୟାୟରେ ଚିତ୍ରକେତୁଙ୍କର ବୈରାଗ୍ୟ ପ୍ରାପ୍ତି ଓ ସଂକର୍ଷଣ ଦେବଙ୍କ ଦର୍ଶନ ପ୍ରାପ୍ତି। ଶ୍ରୀ ଶୁକଦେବ ଏଠି କ'ଣ କହୁଛନ୍ତି? ଶୁକଦେବ କହିଲେ, ପରୀକ୍ଷିତ, ତତ୍ପରେ ଦେବର୍ଷି ମୃତ ରାଜକୁମାରର ଜୀବାତ୍ମାକୁ ଶୋକାକୁଳ ସ୍ୱଜନଙ୍କ ସମକ୍ଷରେ ପ୍ରତ୍ୟକ୍ଷ ଭାବେ ଆହ୍ୱାନ କରି କହିଲେ। ନାରଦ କହିଲେ, ରେ ଜୀବ, ତୁ ଦେଖ, ତୋର ପିତା ମାତା ବନ୍ଧୁ ସ୍ୱଜନମାନେ ତୋର ବିୟୋଗରେ କିପରି ଅତ୍ୟନ୍ତ ଶୋକାକୁଳ ହେଉଛନ୍ତି। ଏଣୁ ତୁ ତୋର ଏହି ଶରୀରକୁ ଫେରିଆ ଓ ଶେଷ ଆୟୁଷତକ ତୋର ସ୍ୱଜନଙ୍କ ଗହଣରେ ରହି କଟାଇ ଦିଅ। ତୋର ପିତୃଦତ୍ତ ଭୋଗକୁ ଭୋଗ କର ଓ ରାଜସିଂହାସନାରୋହଣ କର। ଜୀବ କହିଲା, ଦେବର୍ଷି, ମୁଁ ନିଜ କର୍ମାନୁସାରେ ଦେବତା, ମନୁଷ୍ୟ, ପଶୁପକ୍ଷୀ ଯୋନିରେ ଜନ୍ମ ନେଇ କେତେ ଯୁଗ ବିତାଇଲିଣି। ଏହାରି ଭିତରେ ମୋର କେତେ ମାତା ପିତା ରୂପେ ଦେଖାଦେଲେଣି। ବିଭିନ୍ନ ଜନ୍ମରେ ଜଣେ ଅନ୍ୟର ଭାଇ, ବନ୍ଧୁ, ନିଜ ଗୋତ୍ରୀୟ, ଶତ୍ରୁ, ମିତ୍ର, ମଧ୍ୟସ୍ଥ, ଉଦାସୀ ଓ ଦ୍ୱେଷୀ ହୋଇ ଦେଖା ଦେଇଥାନ୍ତି। ସ୍ୱର୍ଣ୍ଣ ଆଦି ବସ୍ତୁ କିଣାବିକା ଆଳରେ ଜଣଙ୍କଠାରୁ ଅନ୍ୟ ପାଖକୁ ଯାଆସ କଲାଭଳି ଜୀବଟିଏ ମଧ୍ୟ ବିଭିନ୍ନ ଯୋନିରେ ଜନ୍ମ ନେଇ ଭ୍ରମଣ କରିବାରେ ଲାଗିଥାଏ। ବିଚାର କଲେ ଜଣାଯାଏ ଯେ ମନୁଷ୍ୟ ଅପେକ୍ଷା ବେଶୀ ଦିନ ତିଷ୍ଠି ରହିପାରୁଥିବା ସୁବର୍ଣ୍ଣାଦି ପଦାର୍ଥ ସହ ମନୁଷ୍ୟର ସମ୍ବନ୍ଧ ମଧ୍ୟ ସ୍ଥାୟୀ ହୋଇପାରୁନାହିଁ। ଯାହା ସହ ଯାହାର ସମ୍ବନ୍ଧ ଯେତେ ଦିନ ପର୍ଯ୍ୟନ୍ତ ରହିଥାଏ, ସେତେ ଦିନ ଯାଏ ତାର ସେହି ପଦାର୍ଥ ବ୍ୟକ୍ତି ପ୍ରତି ମମତା ରହିଥାଏ। ଶୁଣିଛନ୍ତି ତ ବନ୍ଧୁ, ମାନେ ପୁଅ ମରିଗଲା, ସେହି ପୁଅର ଶବକୁ ଜୀବକୁ ପୁଣି ଏମାନେ ଆବାହନ କଲେ। ଆଉ ଆବାହନ ପରେ ଜୀବ କେମିତି ଉପଦେଶ ଦେଉଛି, ଏ କେହି କାହାର ନୁହେଁ, କେହି କାହାର ପିତା ନୁହେଁ, ମାତା ନୁହେଁ, ଭାଇ ବନ୍ଧୁ ନୁହେଁ, ମୁଁ କ'ଣ କରିବି? ଜୀବ ପ୍ରକୃତରେ ନିତ୍ୟ ଓ ଅହଙ୍କାର ରହିତ। ସେ ଗର୍ଭରେ ସଞ୍ଚରଣ ହୋଇ ସେଥିରୁ ଜନ୍ମ ହୋଇ ଯେଉଁ ଶରୀରରେ ଯେପର୍ଯ୍ୟନ୍ତ ରହେ, ସେତେ ଦିନ ଯାଏଁ ସେ ଶରୀରକୁ ନିଜର ବୋଲି ବୁଝିଥାଏ। ଏହି ଜୀବ ନିତ୍ୟ, ଅବିନାଶୀ, ଜନ୍ମ ମୃତ୍ୟୁ ରହିତ, ସବୁର ଆଶ୍ରୟ ଓ ସ୍ୱୟଂ ପ୍ରକାଶ ଅଟେ। ସେ ଈଶ୍ୱରଙ୍କ ଅଂଶ ହୋଇଥିବାରୁ ମାୟାର ଗୁଣ ଦ୍ୱାରା ନିଜେ ନିଜକୁ ବିଶ୍ୱ ରୂପରେ ପ୍ରକଟ କରିଥାଏ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ବ୍ୟାଖ୍ୟା ହେଇଛନ୍ତି ଏ ଭାଗବତରେ। ଏହାର କେହି ପ୍ରିୟ ନୁହନ୍ତି କି କେହି ଘୃଣ୍ୟ ନୁହନ୍ତି, ଅପ୍ରିୟ ନୁହନ୍ତି। କେହି ତାର ନିଜର ନୁହନ୍ତି କି କେହି ପର ନୁହନ୍ତି। ଦେଖିଲେ ତ ବନ୍ଧୁ, ଆମେ ସବୁ ଭଗବାନଙ୍କର ଅଂଶ, ଯାହାଫଳରେ ଆମେ ଆମର କିଏ ପର ଅପର ଘୃଣା ହିଂସା ଆମ ମନରେ ନାହିଁ। ଜୀବ ଯେତେବେଳେ ମା ଗର୍ଭରେ ଥାଏ, ମାତୃଗର୍ଭରେ ଥାଏ, ଗୁଣ ଦୋଷ ଦେଖୁଥିବା ମିତ୍ର ଶତ୍ରୁ ଆଦି ଭିନ୍ନ ଭିନ୍ନ ବୃଦ୍ଧି ବୃତ୍ତିର ସେ କେବଳ ସାକ୍ଷୀ ମାତ୍ର ଅଟେ। ବାସ୍ତବରେ ସେ ଅଦ୍ୱିତୀୟ। ଏହି ଆତ୍ମା ସ୍ୱତନ୍ତ୍ର ଓ କାର୍ଯ୍ୟକାରଣର କେବଳ ସାକ୍ଷୀ ମାତ୍ର ଅଟେ। ଏଣୁ ଏହି ଶରୀରାଦିର ଗୁଣଦୋଷ ଅଥବା କର୍ମଫଳକୁ ଗ୍ରହଣ ନ କରି ସଦା ଉଦାସୀନ ଭାବେ ରହିଥାଏ। ଶ୍ରୀ ଶୁକଦେବ କହିଲେ, ସେ ଜୀବାତ୍ମା ଏହିପରି କହି ରହିଗଲା। ତାର ଜ୍ଞାତି ସମ୍ବନ୍ଧୀମାନେ ତାର ଏକଥା ଶୁଣି ଅତି ବିସ୍ମିତ ହେଲେ। ସେମାନଙ୍କର ସ୍ନେହବନ୍ଧନ କଟିଯାଇ ତାର ମୃତ୍ୟୁଜନିତ ଶୋକ ମଧ୍ୟ ଦୂରେଇ ଗଲେ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର। ଜୀବାତ୍ମା ଯେତେବେଳେ ଏଇସବୁ କହିଗଲା, ଯେଉଁମାନେ କାନ୍ଦୁଥିଲେ ସେମାନେ ବର୍ତ୍ତମାନ ଚୁପ୍ ହେଇଗଲେ, ଶୋକରୁ ମଧ୍ୟ କାନ୍ଦରୁ ମଧ୍ୟ ଦୂରେଇକି ରହିଗଲେ। ତତ୍ପରେ ସେମାନେ ସେ ବାଳକର ମୃତଦେହକୁ ନେଇ ସଂସ୍କାର ଓ ଅର୍ଦ୍ଧଦୈହିକ କ୍ରିୟାମାନ ସମ୍ପନ୍ନ କଲେ। ଯେଉଁ ଦୁସ୍ତ୍ୟଜ ସ୍ନେହ କାରଣରୁ ଶୋକ, ମୋହ, ଭୟ ଓ ଦୁଃଖ ଜାତ ହୁଏ, ସେ ସ୍ନେହ ମମତାକୁ ତ୍ୟାଗ କରିଦେଲେ। ମହାରାଜ, ଯେଉଁ ରାଣୀମାନେ ପିଲାକୁ ବିଷ ଦେଇଥିଲେ, ସେମାନେ ବାଳ ହତ୍ୟା କାରଣରୁ ଶ୍ରୀହୀନ ହୋଇ ଲଜ୍ଜାରେ ଆଖି ଉପରକୁ ଟେକି ପାରିଲେ ନାହିଁ। ସେମାନେ ଅଙ୍ଗିରାଙ୍କ ଉପଦେଶରୁ ଶିକ୍ଷା ପାଇ ଯମୁନା ତଟରେ ବ୍ରାହ୍ମଣଙ୍କ ଆଦେଶାନୁସାରେ ବାଳ ହତ୍ୟାର ପ୍ରାୟଶ୍ଚିତ କଲେ। ଅଙ୍ଗିରା ଓ ନାରଦଙ୍କ ଦ୍ୱାରା ଉପଦେଶିତ ହୋଇ ବିବେକ ଜାଗ୍ରତ ହେବା କାରଣରୁ ରାଜା ଚିତ୍ରକେତୁ ଘର ଗୃହସ୍ଥୀ ରୂପକ ଅନ୍ଧାରୁଆ କୂପରୁ ବାହାରି ପଡ଼ିଲେ, ଯେପରିକି କୌଣସି ଏକ ହାତୀ ପୋଖରୀ ପଙ୍କରୁ ବାହାରି ପଡ଼େ। ସେ ଯମୁନାରେ ସ୍ନାନ ତର୍ପଣାଦି କାର୍ଯ୍ୟ ବିଧିପୂର୍ବକ ସମ୍ପାଦନ କଲେ ଓ ସଂଯତେନ୍ଦ୍ରିୟ ମୌନବ୍ରତ ଧାରଣ କରି ଦେବର୍ଷି ନାରଦ ମହର୍ଷି ଅଙ୍ଗିରାଙ୍କର ଚରଣ ବନ୍ଦନା କଲେ। ଜିତେନ୍ଦ୍ରିୟ ଭଗବତ ଭକ୍ତ ଓ ଶରଣାଗତ ଚିତ୍ରକେତୁକୁ ଭଗବାନ ନାରଦ ପ୍ରସନ୍ନ ଚିତ୍ତରେ ସତବିଦ୍ୟାର ଉପଦେଶ ଦେଲେ। ସେ ଉପଦେଶାତ୍ମକ ବିଦ୍ୟା ଓଙ୍କାର ସ୍ୱରୂପ ଭଗବାନ। ଆପଣ ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ସଂକର୍ଷଣ ରୂପରେ ଯଥାକ୍ରମେ ଚିତ୍ତ, ବୁଦ୍ଧି ଓ ମନ ଓ ଅହଙ୍କାରର ଅଧିଷ୍ଠାତା ଦେବ ଅଟନ୍ତି। ମୁଁ ଆପଣଙ୍କର ଏହି ଚତୁର୍ବ୍ୟୁହ ରୂପର ଧ୍ୟାନ କରି ବାର ବାର ନମସ୍କାର କରୁଛି। ଆପଣ ବିଶୁଦ୍ଧ ବିଜ୍ଞାନ ସ୍ୱରୂପ ଓ ଆପଣଙ୍କ ମୂର୍ତ୍ତି ପରମାନନ୍ଦମୟ ଅଟେ। ଆପଣ ନିଜର ସ୍ୱରୂପାନନ୍ଦରେ ମଗ୍ନ ଥାଇ ଶାନ୍ତ ଓ ଦ୍ୱୈତ ଦୃଷ୍ଟି ରହିତ ଅଟନ୍ତି। ଆପଣଙ୍କୁ ନମସ୍କାର। ଏଇଠି ରାଜା ଚିତ୍ରକେତୁ ଏମାନଙ୍କୁ କାହାକୁ ରାଜା ମାନେ ମହର୍ଷି ଅଙ୍ଗିରା ମହର୍ଷି ଆଉ ଦେବର୍ଷି ନାରଦଙ୍କୁ ଏଇସବୁ କହି ପ୍ରଣାମ କଲେ। ୟା ପରେ କ'ଣ ହେବା, ଆମେ ଆଗକୁ ଆଉ ଗୋଟିଏ ସନ୍ଧ୍ୟାରେ ଆଉ ଗୋଟିଏ ଭାଗରେ ଯିବା। ଆମେ ଏଇଠି ପ୍ରଭୁଙ୍କ ଆଜି ବିରାମ ଦେବା, ପୁଣି ଆଗକୁ ଯିବା ଆଉ ଗୋଟିଏ ସନ୍ଧ୍ୟାରେ। ଯିବାକୁ ତ ଇଚ୍ଛା ନାହିଁ ଆପଣମାନଙ୍କ ପାଖରୁ ବିଦାୟ ନେବାକୁ, କିନ୍ତୁ ମୋତେ ବିଦାୟ ନେବାକୁ ପଡ଼ୁଛି, କାହିଁକିନା ବହୁତ ସମୟ ପଢ଼ିପାରୁନି। ଆପଣମାନଙ୍କ ପାଖରୁ ଏଥିପାଇଁ କ୍ଷମା ଚାହୁଁଛି ଯେ ବହୁତ କଷ୍ଟ ହେଉଛି ପଢ଼ିଲେ। ଆଉ ଆଜି ପାଇଁ ଏଇଠି ରହୁଛି। ଗୋଟିଏ ଅନୁରୋଧ, ଆପଣ ନିଶ୍ଚୟ ଶୁଣନ୍ତୁ। ଅନ୍ତତଃ ମୁଁ ଭାବିବି ଯେ ଯାହା ହଉ ମୋତେ ଆପଣମାନେ କେତେ ସପୋର୍ଟ କରୁଛନ୍ତି। ଏତେ ଦୁଃଖରେ ବି ଆପଣମାନଙ୍କ ସପୋର୍ଟ ମୋତେ ଟିକେ ଖୁସି ଦେବ, ଏତିକି ଭିକ୍ଷା ମାଗୁଛି, ଅନୁରୋଧ କରୁଛି ଆପଣଙ୍କ ପାଖରେ। ଆଜି ସନ୍ଧ୍ୟା ପାଇଁ ଏଇଠି ରହୁଛି। ପ୍ରଭୁଙ୍କୁ ବିରାମ ଦେଇ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।